My channel Madhu Blog Mix. ଆଜି ହେଉଛି ମୁଁ ମଧୁସ୍ମିତା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ଆମର ଏକ ନ୍ୟୁ ବ୍ଲଗ, ମିନି ବ୍ଲଗ।
ମୁଁ ଆଜିର ଗୋଟେ ଛୋଟ ବ୍ଲଗ,
ସକାଳୁ ଫ୍ରେଣ୍ଡସ୍, ବହୁତ ହି ଟେନସନ୍ ଥିଲା, କାମ ଥିଲା, ସେଇଥିପାଇଁ ବ୍ଲଗିଂଟା ଷ୍ଟାର୍ଟ ହେଇପାରିନଥିଲା। ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦିୱାଲି।
ସମସ୍ତଙ୍କୁ ଆମ ପରିବାର ତରଫରୁ, ଆପଣଙ୍କ ପରିବାରର ସମସ୍ତଙ୍କୁ ଆମ ତରଫରୁ ହାପି ଦିୱାଲି। ଆଜି ସକାଳୁ ଆମେ ଏତେ ବ୍ୟସ୍ତ ଥିଲୁ ଯେ ଘର ସଜାସଜି, ପୂଜା ଆଉ ବଜାର କରିବା, ଏସବୁରେ ଏତେ ବ୍ୟସ୍ତ ଥିଲୁ ଯେ ଟାଇମ୍ ମିଳିଲାନି।
ଟାଇମ୍ ମିଳିଲାନି।
ଏବେ ଦୀପ ଲଗେଇକି ପୂଜା କରିସାରିଲା ପରେ ବସି
ପୂଜା ସରିଗଲାଣି, ଦୀପ ଲଗା ବି ସରିଗଲାଣି। ଆଉ ଏଠି ତ ଛାତ ଉପରେ ପୁରା ହାୱା ଦେଉଛି, ତ ଦୀପ ଲିଭି ଯାଉଛି ବାର ବାର। ଆଉ ଯାହା ଯେତିକି ଜଳୁଛି, ଆଉ କ'ଣ କରିବା? ଆପଣମାନେ କେମିତି କ'ଣ ଦିୱାଲି ମନାଉଛନ୍ତି? ସେଫଲି ମନାନ୍ତୁ, ଫ୍ୟାମିଲି ସହିତ ଖୁସିରେ ଏନ୍ଜୟ କରନ୍ତୁ, କାହିଁକିନା ଫେର ଆଉ ଗୋଟେ ବର୍ଷକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଦିୱାଲି ଆସିବା ପାଇଁ, ନା କ'ଣ?
ହଁ, ନିଶ୍ଚିନ୍ତ। କାରଣ ଆଜି ଭଳିଆ ଦିନରେ ଯଦି ସେଫଲି ଆମେ ଆଜି ଦିନଟା କାଟିଦେବା, ତାହେଲେ ବହୁତ ଭଲ। ସୁପ୍ରିମକୋର୍ଟଙ୍କ ଅର୍ଡ଼ର ହିସାବରେ ବାଣ ନ ଫୁଟେଇବା ଆହୁରି ଭଲ। ତଥାପି ଦେଖନ୍ତୁ, ବାହାରେ ବହୁତ ଲୋକ ବାଣ ଫୁଟଉଛନ୍ତି, କିନ୍ତୁ ଆମେ ବି ଛୋଟ ଛୋଟ ଫଟକା ଆଣିଛୁ। ଫଟକା ଆଉ ଧପଧପି, ଝରଝରି ବାଣ ପିଲାମାନଙ୍କ ପାଇଁ, ଖୁସି ପାଇଁ। ଯାହା ହଉ, ସମସ୍ତଙ୍କୁ ମୋ ତରଫରୁ, ଆମ ତରଫରୁ, ଆମ ପରିବାର ତରଫରୁ ସମସ୍ତଙ୍କୁ happy ଦିୱାଲି।
ଦିୱାଲିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଦିୱାଲି ମନାନ୍ତୁ ଆଉ ଖୁସିରେ ରୁହନ୍ତୁ, ମିଠା ଖାଆନ୍ତୁ। ମୋ ପୁଅ ପୁରା ବ୍ୟସ୍ତ ହେଇଗଲାଣି, ସେ ବାଣ ଫୁଟେଇବାକୁ ବାଣ ଫୁଟେଇବାକୁ ତଳକୁ ଯିବ ବୋଲି ସେ ପୁରା ବ୍ୟସ୍ତ ହେଇଗଲାଣି।
ବାଣ ଫୁଟେଇବ, ତଳକୁ ଯିବ।
ଆଉ ମୋ ଝିଅ ରାଗିଗଲାଣି ଯେ ମୋ ପାଇଁ କାହିଁକି ଏ ଝରଝରି ଆସିନି।
ଏଇଠି ଯୋଉ ବାଣ ଅଛି, ସେଇ ବାଣ ଫୁଟେଇବା ସରିଯିବ।
ଝରଝରି ଆସିଛି, କହୁଛି ଏଟା ରକେଟ ବାଣ, ମୋ ପାଇଁ ଆଣିନାହାନ୍ତି, କାହିଁକି ଆଣିନ? ସବୁ ପଇସା ତ ବାପା ରଖିଦଉଛନ୍ତି ଆଉ।
ବାପା ସବୁ ପଇସା ନିଜ ପାଇଁ ରଖିଦଉଛନ୍ତି, କାହାକୁ ଦଉନାହାନ୍ତି।
ପୂଜା ସରିଗଲା ଭଲରେ ଭଲରେ, ଆଉ ସବୁ କିଛି ଭଲରେ ଭଲରେ ହେଇଗଲା। ଯାହା ହଉ, ଆଜିର ଦିନଟା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ନା କଣ?
Happy Diwali.
ମୋ ଝିଅ ବି ଆପଣମାନଙ୍କୁ ହାପି ଦିୱାଲି ୱିଶ୍ କଲା। ଆଉ ଯାହା ବି ଆପଣମାନେ ବାଣ ଆଣିଛନ୍ତି କି ବାଣ ଫୁଟଉଛନ୍ତି, ତ ସେଫଲି ପିଲାମାନଙ୍କୁ ଟିକେ ଦେଖିକି, କାହିଁକିନା ବହୁତ ରିସ୍କ ଥାଏ ୟା ଦେହରେ ବାଣ ଫୁଟିଲା ଟାଇମ୍ରେ। ତ ଟିକେ ଟିକେ ମାତ୍ରାକେ ଭୁଲରୁ ବହୁତ ବଡ଼ କ୍ଷତି ହେଇଯାଏ। ସମସ୍ତଙ୍କର ପ୍ରାୟତଃ ଦିୱାଲିରେ ବହୁତ ବହୁତ ବଡ଼ କ୍ଷତି ହେଇଯାଏ। ତେଣୁକରି ଯାହା ବି କରୁଛନ୍ତି, ସେଫଲି କରନ୍ତୁ ଆଉ ସେଫଲି ରୁହନ୍ତୁ।
ନାଇଁ, ସେଇଟା ଉପରୁ ନୁହଁ। ନା, ଚାଲନ୍ତୁ ଦେଖିବା ଆମ ଘର କେମିତି ସଜା ହେଇଛି ଆଜି। ଦେଖନ୍ତୁ, ଏଠି ତୋରଣ, ଏଠି ଗୋଟେ ଷ୍ଟାର ଲାଇଟ୍ ଲଗା ହେଇଛି। ଆଉ ଏଠି ମୁର୍ଜ ପକେଇ ଆସେନି, କିନ୍ତୁ ଚେଷ୍ଟା କରିଛୁ ପକେଇବା ପାଇଁ। ପିଲାମାନେ ଦେଖନ୍ତୁ, ସେ ମୋ ଝିଅ ଦେଖନ୍ତୁ ଡରୁଛି, ଡରିକି ବାଣ ଦେଖି ଦୌଡ଼ି ପଳେଇ ଆସିଛି। ବାସ୍, ପକେଇଦେ। ଦେଖନ୍ତୁ, ଆମର ମ୍ୟାଡ଼ାମ୍ ପ୍ରବଳ ବିଜି। ସିଏ ଆଜି ପୂଜା କରିକି ପୁରା ବିଜି ଅଛନ୍ତି। ପୂଜା କରିକି ଆସିଲେଣି। ଏବେ ଘର ଭିତର ଆମ୍ବ ପଲ୍ଲବ ଲଗା ହେଇଛି। ଏପଟରେ ଆମ୍ବ ଆଉ ଆମର ଇଏ ଗେଣ୍ଡୁମାଳ ଲଗା ହେଇଛି। ଏପଟେ ଆମର ପୂଜା ହେଇଛନ୍ତି, ଠାକୁରଙ୍କୁ, ଭଗବାନଙ୍କର ପୂଜା ହେଇଛି। ଏଠି ଗଣେଶ ଆଉ ଲକ୍ଷ୍ମୀ ଭଗବାନଙ୍କର ମୂର୍ତ୍ତି ବହୁତ ଛୋଟ ହେଇଗଲା, କାରଣ ଅନଲାଇନରେ ଯେଉଁ ମୂର୍ତ୍ତି ମିଳିଲା, ସେଇ ମୂର୍ତ୍ତି ହିଁ ପୂଜା କଲୁ। ଆଉ ଦୀପ ଲିଭିଯିବ ବୋଲିକି ଫ୍ୟାନ୍ଟା ଦେଇ ଦେଇଥିଲି। ଝାଡ଼ୁ ପୂଜା ହେଇଛି। ବାହାରେ ପ୍ରବଳ ବାଣ ଫୁଟୁଛି। ଚାଲନ୍ତୁ ଦେଖିବା। ହଁ, ହଉ।
ଏଇ, ଆଉ ଇଏ କରନା। ଦୀପାବଳି କହିଲେ କେବଳ ଏପଟରେ ଦୀପ ଜାଳନ୍ତି। ଦେଖନ୍ତୁ, ଗେଟ୍ ଉପରେ କେବଳ ଟିକେ ଟିକେ ଦୀପ ଜଳା ହେଇଛି, ସେତିକି, ନହେଲେ ଆଉ କିଛି ନୁହେଁ। ଏଠି ଦୀପାବଳି ଦୀପ ଜାଳିବେ ଆଉ ଫଟକା ଫୁଟେଇବେ। ବାସ୍, ସେତିକି ବାଣ ଫୁଟା ହେଇଗଲା ତମର। ବାଣ ଫୁଟା ବରୁଣ, ସେତିକି ବାଣ ଫୁଟା। ଆମର ପରମାନେଣ୍ଟଲି ଏଠି ଦେଖନ୍ତୁ ଲଗେଇ ଦେଇଛି ମୁଁ ଲାଇଟ୍ ଗୋଟେ ଦୁଇ ତିନି ପ୍ରକାରର, blue, green, blue, white, red, pink, ଆଉ ଏଠି ଷ୍ଟାର ଲାଇଟ୍। ମାମା ଡ୍ରେସ୍, ମାମା ଡ୍ରେସଟା ଭଲ ନୁହେଁ। ଦେଖନ୍ତୁ ପିଲା, ଏଇ ଦୁଷ୍ଟ, ସେଠି ଯାନା, ଆଉ ଗୋଡ଼ରେ ଲାଗିବ, ଗୋଡ଼ରେ ଲାଗିବ। ଦେଖିକି ମାମା।
କିଏ ଗୋଟେ ସାଇଡ୍ ସରିନି ସାଇଡ୍ ପକା, ପକା, ସାଇଡ୍ ପକା, ଗୋଡ଼ରେ ଲାଗିବ। ଲୁଚିକି ପାରିବ କଣ କହିଲି?
ମହେଶ କୋଉଠି? ମହେଶ ଷ୍ଟାଫ୍। ଆଉ କିଛି ନାହିଁ ତ?
ଆଉ ବାଣ ନେଇ ଚାଲ ଘରକୁ, ବାଣ ନେଇ ଚାଲ ଘରକୁ ଚାଲ।
ଖାଇସାରିଲା ପରେ ୟୁଜ୍ କରିବା। ଏଇ ବାଣ ଗୋଟେ ଖାଲି, ଏଇ ବାଣ ଖାଲି ଗୋଟେ।
ସାଇଡ୍ ରହ, ଉଠେ।